ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବଶକ୍ତିମୟୀ ସପ୍ତଶତୀ ଚଣ୍ଡୀଶାଳା, ଯେଉଁ ମାର ଶକ୍ତି, ମା ଦେହର ଶକ୍ତି ଆସିବା ପାଇଁ, ମାତୃଶକ୍ତିମୟୀ ହେବା ପାଇଁ, ତାଠାରୁ ସମସ୍ତ ଆଶୀର୍ବାଦ ଆମମାନଙ୍କ ପାଇଁ ଆସିବା ପାଇଁ, ସନ୍ତାନମାନଙ୍କ ମଙ୍ଗଳ ପାଇଁ ଏ ସପ୍ତଶତୀ ଚଣ୍ଡୀପାଠଶାଳା ସ୍ୱତନ୍ତ୍ର କରାଯାଇଛନ୍ତି। ଯିଏକି ଆପଣ ଦେଖୁଥିବେ ବିଶ୍ୱରୂପୀ ଏବଂ ଆଗରୁ ଯେଉଁଠିକି ମୁଁ ଆପଣଙ୍କୁ ଦେଖେଇଥିଲି ଟିକେ ଭିଜୁଆଲ, ଗୀତାଶାଳାରେ ବିଶ୍ୱରୂପ ଦୁଇ ଜଣଙ୍କର କି ନିବିଡ଼ିତ ଭିତରେ ପୁରୁଷର ପ୍ରକୃତିର ସଂସ୍ପର୍ଶରେ ଧର୍ମ ଆଉ ଅଧର୍ମର ମିଳନ ଭିତରେ ସଂସାର ଥାଏ। ଯଦି ଧର୍ମ ନାହିଁ, ଅଧର୍ମ ନାହିଁ, ଅଧର୍ମ ନାହିଁ, ଧନ ନାହିଁ, ମିଥ୍ୟା ନାହିଁ, ସତ୍ୟ ନାହିଁ, ସତ୍ୟ ନାହିଁ, ମିଥ୍ୟା ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଯଦି ମୃତ୍ୟୁ ନାହିଁ ତାହେଲେ ଜନ୍ମ ବି ନାହିଁ। ଏକଥା ଯଦି ସତ୍ୟ, ତାହେଲେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏକଥା ଯଦି ସତ୍ୟ, ଯେଉଁ ମା ଯେତେବେଳେ ଜନ୍ମ ଦେଇଦିଏ, ସେ ଜନ୍ମ ଦେଲା ପରେ କେଉଁଠି ଝଡ଼ି ପଡ଼େ ତା ହୃଦୟରୁ ଅମୃତ, ସେ ଛୁଆ ପାଟି ଖୋଲିଲା ମାନେ ଅମୃତକୁ ସେ ପାନ କରେ। ଏ ସେ ଅମୃତମୟ ଜୀବନଟାକୁ ସେ ଅନୁଭବ କରି ଫେରେ ସେ ମାଆର କୋଳକୁ ଚାଲିଯାଏ। ଯାହାର ଶକ୍ତି ସେ ଫେରେ କୋଳେଇ ନେଇଯାଏ। ସେଇ ମାତୃଶକ୍ତିଙ୍କର ଚଣ୍ଡୀପୀଠଶାଳାରେ ଆମ ଉପସ୍ଥିତ ଚଣ୍ଡୀପୀଠ ଚାଲିଛି। ଏବଂ ଆଜି ବିଶେଷତ୍ୱ ରହିଛନ୍ତି ଯେଉଁ ଅନୁଷ୍ଠାନ ଆମର ମା ବଗଳାଙ୍କର ଚାଲିଥିବା 141 କୁଣ୍ଡୀୟ ବିଶିଷ୍ଟ ନିଖିଳ ବ୍ରହ୍ମାଣ୍ଡ ଗୋମାତା ଗାୟତ୍ରୀ ଯଜ୍ଞ ଯାହାକୁ ନେଇ କରାଯାଇଛନ୍ତି, ସେ ହେଉଛନ୍ତି ପ୍ରତିଷ୍ଠା ମଣ୍ଡପ, ଯିଏକି ଟିକିଏ ଆଗରେ ମୁଁ ଆପଣଙ୍କୁ ଦେଖେଇଦେବି। ସେ ଆଗରେ ବର୍ତ୍ତମାନ ଆପଣ ଦେଖିଥିବେ ଗୋଟେ ଚାରିପଟେ ଯଜ୍ଞଶାଳାର ଚାରିପଟେ ଗୋଟେ କନା ଗୁଡ଼ିଆ ହେଇଯାଇଛି। କନା ଗୁଡ଼ିଆ ହେଇକରି ସେଥିରେ ସେମାନେ ବସିଛନ୍ତି ଏବଂ ତା ଭିତରେ ମଧ୍ୟ ବିଧିବତ ଭାବେ ପୂଜା ଚାଲିଛି, ଯାହାକି ଯେମିତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନବକଳେବର ହେଲାବେଳେ ତାହା କନା ଘୋଡ଼ିଆ ଯାଇ କରାଯାଏ, ସେମିତି ଆଜି ସେଇଭଳି ଭାବରେ ଆମର ଗୋପନୀୟ ଆୟୁର୍ବେଦ ଗୃହଛିଦ୍ର ମନ୍ତ୍ର ମୈଥୁନ ଭେଷଜମ ଦାନ ମାନ ଅପମାନ ଚ ନବେତାନିଷୁ ଗୋପୟେତ, 9ଟା ଜିନିଷ ଗୋପନୀୟ ଥିବାରୁ, ତା ଭିତରେ ମନ୍ତ୍ର ଆମର ଗୋପନୀୟ ଥିବାରୁ ଏ ଜୀବନ୍ୟାସ ସମୟରେ ଆପଣ ଦେଖୁଥିବେ ଯାଇକି ମୋର ଗୁରୁ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଦାଣ୍ଡ ମୁକୁନ୍ଦପୁର, ସେ ଯେଉଁ ପଥରକୁ ଦେବତା କରିବା ପାଇଁ ତାଙ୍କୁ ଶକ୍ତି ପ୍ରାପ୍ତି ହେଇଛି, ଗୁରୁକୃପା ପ୍ରାପ୍ତି ହେଇଛି, ସେ ବର୍ତ୍ତମାନ ଭିତରେ ମହାଭଗବତୀଙ୍କ ପାଖରେ ବସି ତାଙ୍କର ଜୀବନ୍ୟାସର କାର୍ଯ୍ୟରେ ସେ ରହିଯାଇଛନ୍ତି। ଏବଂ ତାଙ୍କ ସହିତ ଅନ୍ୟ ଯିଏ ସହଯୋଗ କରିବା କଥା, ଯାଇକି ମୋର ଗୁରୁ ଭାଇ ସେ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ମା କୃପାମୟୀ ସପ୍ତଶତୀ ଚଣ୍ଡୀ, ଯାଇକି ଜୟ ମା, ଜୟ ମା ଭଗବତୀ, ଜୟ ମା ଭଗବତୀ, ଜୟ ମା ଭଗବତୀ, ଜୟ ମା ବଗଳା।
ଦେଖନ୍ତୁ, ମା ପୀତାମ୍ବରାଙ୍କର ବଗଳାମୁଖୀଙ୍କର ଯେତେବେଳେ ସ୍ଥାପନା ହେଇଥିଲେ, ତାଙ୍କର ପାର୍ଶ୍ୱ ଦେବତା ସହିତ ଏବଂ ଚଳନ୍ତି ପ୍ରତିମା ସ୍ଥାପନା ହେଇନଥିଲେ। ମାଆଙ୍କୁ ଆମେ ସ୍ଥାପନ କରିଦେଇଥିଲୁ, ପ୍ରତିଷ୍ଠା କରିଦେଇଥିଲୁ। ଯେହେତୁ ସେ ସମୟର ଅଭାବ ଅସୁବିଧାର ଭିତରେ ଗତି କରୁଥିଲୁ, ତେଣୁ ସେ ସମୟରେ ହେଇପାରିନଥିଲା। ଏବେ ଭଗବତୀର ଆଶୀର୍ବାଦ ହେଲା, ସମ୍ପୂର୍ଣ୍ଣ ଭାବରେ ତାର ସେ ପ୍ରସ୍ତୁତ ଭାବରେ ମା ସବୁ ସରଞ୍ଜାମ କରି କରିଛନ୍ତି। ଆଉ ଏ ହେଲେ ମା ପୀତାମ୍ବରୀ ହେଲେ ସ୍ତବ୍ଧ ମାୟେତି ବ୍ରହ୍ମବିଦ୍ୟା, ଯିଏ ସ୍ତବ୍ଧ ଭାବରେ କରିଦେଇ ପାରନ୍ତି, ବ୍ରହ୍ମବିଦ୍ୟାକୁ ସ୍ତମ୍ଭୀଭୂତ ଭାବରେ ରଖିପାରନ୍ତି। ସମସ୍ତ ବ୍ରହ୍ମବିଦ୍ୟା ତାଙ୍କରି ଗହଣରେ ଅଛନ୍ତି। ବ୍ରହ୍ମା ତାଙ୍କୁ ଆରାଧନା କରନ୍ତି, ବିଷ୍ଣୁ ତାଙ୍କୁ ଆରାଧନା କରନ୍ତି, ମହେଶ୍ୱର ବି ତାଙ୍କୁ ଆରାଧନା କରନ୍ତି। ଏବଂ ମା ଗାୟତ୍ରୀ ତାଙ୍କର ବି ଚଳନ୍ତି ପ୍ରତିମା ହେଇଛନ୍ତି, ନାଗମାତାଙ୍କର ବି ଚଳନ୍ତି ପ୍ରତିମା ହେଇଛନ୍ତି, ନାଗମାତାଙ୍କର ମୂର୍ତ୍ତି ବି ପ୍ରତିଷ୍ଠା ହେଉଛନ୍ତି। ତତ୍ସହିତ ପୀତାମ୍ବରୀଙ୍କର ସ୍ୱାମୀ ଯିଏ ଆନନ୍ଦ ଭୈରବ, ତାଙ୍କୁ ବି ମଧ୍ୟ ତାଙ୍କର ପ୍ରତିଷ୍ଠା କରାଯାଉଛନ୍ତି। ତତ୍ସହିତ ସମସ୍ତ ଯେତେ ଆମର ସେ ମନ୍ଦିର ଭିତରେ ଅଛନ୍ତି ଦେବାଦେବୀ, ଗୁରୁ ନିଖିଲେଶ୍ୱର ସ୍ୱାମୀଙ୍କର ମଧ୍ୟ ସ୍ଥାପନ କରାଯାଉଛନ୍ତି, ମନ୍ଦିର ପ୍ରତିଷ୍ଠା କରାଯାଉଛନ୍ତି। ବିଦ୍ୱାନ ପଣ୍ଡିତ ଗୁରୁଜନ ଯିଏକି ଆମ ଦାଣ୍ଡ ମୁକୁନ୍ଦପୁର ବରେଣ୍ୟ ଗୁରୁ।
କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀ ଜିଲ୍ଲାରେ ଜଣେ ବିଦ୍ୱାନ ପଣ୍ଡିତ କହିଲେ ଚଳେ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଅଯୋଧ୍ୟାନାଥ ଦାସ, ସୁଦର୍ଶନ ମିଶ୍ର, ଘନଶ୍ୟାମ ମିଶ୍ର, ବିଜୟ ରାମଚନ୍ଦ୍ର ମିଶ୍ର, ସମସ୍ତେ ବିଦ୍ୱାନ ଲୋକ ସମସ୍ତେ ଏଠି ରହିଛନ୍ତି। ବହୁତ ବଡ଼ ବଡ଼ ବିଦ୍ୱାନ ଲୋକ ଆସିଛନ୍ତି, ବହୁତ ଭାବରେ ଏହାକୁ ଚଲେଇଛନ୍ତି। ଯାହା ବି ହେଉ, ପ୍ରତିଷ୍ଠା କର୍ମ ଚାଲୁ ରହିଛି। ଆଜି ପ୍ରତିଷ୍ଠା ଉତ୍ସବ, ପ୍ରତିଷ୍ଠା ସ୍ଥାପନା ହେବେ। ପ୍ରତିଷ୍ଠା ସ୍ଥାପନା ସରିଲେ ତାପରେ ଆମର ପୁଣି ଦେବାଦେବୀ ରହିବେ। ପୁନର୍ବାର ଯେମିତି କାଲି ପୂର୍ଣ୍ଣାହୁତି ହେବା କଥା